ରଗ୍ବି କ୍ରୀଡ଼ାରେ ଜାତୀୟ ଅନ୍ତର୍ଜାତୀୟ ସ୍ତରୀୟ ଖେଳାଳି ମୟୂରଭଞ୍ଜ ଜିଲ୍ଲା ବାରମ୍ବାର ପ୍ରଦାନ କରିବାରେ ଲାଗିଛି। ପୁଣି ମୟୂରଭଞ୍ଜ ଜିଲ୍ଲାକୁ ଦୁଇ ଜଣ ପ୍ରତିଭାବାନ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇ ପାରିଛନ୍ତି। ସେମାନେ ହେଲେ ମୟୂରଭଞ୍ଜ ଜିଲ୍ଲାର ଦୁଇ ରଗ୍ବି ଖେଳାଳି ସନ୍ଧ୍ୟାରାଣୀ ଟୁଡୁ ଓ ଡୁମୁନି ମରାଣ୍ଡି। ଫ୍ରାନ୍ସରେ ଅନୁଷ୍ଠିତ ହୋଇଥିବା ବିଶ୍ୱବିଦ୍ୟାଳୟ ସ୍ତରୀୟ ରଗ୍ବି ଦଳରେ ସେ ଭାରତୀୟ ଦଳରେ ସ୍ଥାନ ପାଇ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରିଛନ୍ତି। ତେବେ ସେମାନେ ଜିଲ୍ଲାକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମଙ୍ଗଳବାର ବାରିପଦାଠାରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେଙ୍କୁ ଭେଟିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବର୍ଦ୍ଧିତ କରିଛନ୍ତି। ଗତ ଜୁନ୍ 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଫ୍ରାନ୍ସରେ ବିଶ୍ୱବିଦ୍ୟାଳୟ ସ୍ତରୀୟ ରଗ୍ବି ପ୍ରତିଯୋଗିତାରେ ଏମାନେ ଅଂଶଗ୍ରହଣ କରିଥିଲେ। ଭାରତ ପକ୍ଷରୁ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ପ୍ରଶଂସା ସାଉଁଟି ପାରିଛନ୍ତି। ସନ୍ଧ୍ୟାରାଣୀ ଫ୍ୟୁଚର ଷ୍ଟାର ସ୍ପୋର୍ଟସ ଏକାଡେମୀରେ ରହି କ୍ରୀଡ଼ା ପ୍ରଶିକ୍ଷଣ ଜାରି ରଖିଥିବା ବେଳେ ଡୁମୁନି ଭୁବନେଶ୍ୱର ସ୍ଥିତ କିସ୍ ଅନୁଷ୍ଠାନରେ ପ୍ରଶିକ୍ଷଣ ନେଇସାରି ବର୍ତ୍ତମାନ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ଚାକିରି କରୁଛନ୍ତି। ପୂର୍ବରୁ ଦୁହେଁ ବହୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାକୁ ପ୍ରତିଧ୍ୱନିତ କରି ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଚଳିତ ଥର ଭାରତ ପ୍ରଥମ ଥର ପାଇଁ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛି। ତେବେ ଏନେଇ ଉଭୟଙ୍କୁ ସଫଳତା ପାଇଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୌଲତ ଚନ୍ଦ୍ରାକର, ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ଉପଜିଲ୍ଲାପାଳ ଈଶ୍ୱର ଚନ୍ଦ୍ର ନାୟକ ପ୍ରମୁଖ ଭେଟିଥିଲେ।
ତାଙ୍କ ନାଁ ଡୁମନି ମାର୍ଡି। ଆମେ ଦୁଇ ଜଣ ଯାଇଥିଲୁ ଫ୍ରାନ୍ସ ଖେଳିବା ପାଇଁ ୱାର୍ଲଡ ୟୁନିଭର୍ସିଟି ଚାମ୍ପିଅନସିପ୍। ଏଇଟା ଏଥର ମାନେ ପ୍ରଥମ ହେଇଛି। ଆମ ମୟୂରଭଞ୍ଜରୁ ଆମେ ଦୁଇ ଜଣ ଯାଇଥିଲୁ ରଗ୍ବି ଗେମ୍ରେ। ସେଇଠି ମୁଁ ସବୁଦିନ ପ୍ରାକ୍ଟିସ୍ କରେ, ମାନେ ସବୁଦିନ ଇଭିନିଂରେ, ସକାଳେ ସବୁଦିନ ପ୍ରାକ୍ଟିସ୍ କରେ। ଆଉ ମାନେ ମୋ ହାର୍ଡ଼ ପ୍ରାକ୍ଟିସ୍ ଯୋଗୁଁ ମୁଁ ଆଜି ଫ୍ରାନ୍ସ ଯାଇକି ବୁଲି ଆସିଲିଣି। ବହୁତ ଖୁସି ଲାଗୁଛି। ୱାର୍ଲଡ ୟୁନିଭର୍ସିଟି ରଗ୍ବି ଚାମ୍ପିଅନସିପ୍ 2024।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।